ହାତରେ ଟ୍ରଫି ଧରିଲେ, ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ଭାଇରାଲ ହେଲା ବିରାଟ କୋହଲିଙ୍କର ଏଭଳି କିଛି ଭିଡିଓ, ଯେଉଁଥିରେ ସେ ସାଥୀ ଖେଳାଳିଙ୍କ ମାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ବିରାଟ କୋହଲି, ଯାହାକୁ ସାରା ବିଶ୍ୱ କିଙ୍ଗ ବୋଲି ଡାକିଥାଏ, ଯାହା ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଘଣ୍ଟା ଘଣ୍ଟା ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଥାନ୍ତି, ଇଏ ସେହି ବ୍ୟକ୍ତି ଯାହାକୁ ଦେଖିବାକୁ ସମସ୍ତ ସୁରକ୍ଷା ବଳୟକୁ ଭାଙ୍ଗି ଲୋକେ ମଇଦାନ ଭିତରକୁ ଦୌଡ଼ି ଯାଆନ୍ତି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ବିରାଟ କୋହଲି ଯାହା କରିଛନ୍ତି, ତାହା ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେବେ ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଆଇସିସି ଚାମ୍ପିୟନ ଫାଇନାଲ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ବାଜି ମାରି ନେଇଛି। ତେବେ ମ୍ୟାଚ୍ ଶେଷ ହେବା ପରେ ମଇଦାନରେ ପୁରା ଟିମ୍ ଉପସ୍ଥିତ ରହିଥିଲା। ତେବେ ଏହି ସମୟରେ ବିରାଟ କୋହଲି ତାଙ୍କ ସାଥୀ ଖେଳାଳି ମହମ୍ମଦ ସାମିଙ୍କ ପାଖକୁ ଯାଇଥିଲେ। ସାମିଙ୍କୁ କୁଣ୍ଢାଇ ଶୁଭେଚ୍ଛା ଜଣାଇବା ପରେ ତାଙ୍କ ପରିବାରକୁ ଭେଟିଥିଲେ। ତେବେ ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏଥିରେ ଦେଖିବାକୁ ମିଳିଥିଲା ଯେ ବିରାଟ କୋହଲି ସାଥୀ ଖେଳାଳି ମହମ୍ମଦ ସାମିଙ୍କ ମାଙ୍କୁ ଭେଟିଥିଲେ, ଯେଉଁଠି ପହଞ୍ଚିବା ପରେ ସେ ପ୍ରଥମେ ମାଙ୍କର ପାଦ ଛୁଇଁଥିଲେ। ମା ତାଙ୍କୁ ଆଶୀର୍ବାଦ ଦେବା ସହ କୁଣ୍ଢାଇ ପକାଇଥିଲେ। ଏହାପରେ ମାଙ୍କ ସହ ଫଟୋ ଉଠାଇଥିଲେ ବିରାଟ। ତେବେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିରାଟଙ୍କ ଏହି ଭିଡିଓଟି ଏବେ ଫ୍ୟାନ୍ସଙ୍କର ହୃଦୟ ଜିତିଛି। କହିବାକୁ ଗଲେ ଚାମ୍ପିୟନ୍ସ ଟ୍ରଫି 2025ର ପୁରସ୍କାର ବଣ୍ଟନ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଖେଳାଳିମାନେ ସେମାନଙ୍କର ବିଜୟ ପଦକ ଏବଂ ଧଳା ଜ୍ୟାକେଟ୍ ପାଇବା ପରେ ବୋଲର ମହମ୍ମଦ ସାମି ବିରାଟ କୋହଲିଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କ ମା ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ଯାହାକୁ ଶୁଣିବା ପରେ ବିରାଟ ଆଉ ବିଳମ୍ବ କରିନଥିଲେ। ତେବେ ସେ ସାମିଙ୍କ ସହ ସାଙ୍ଗେ ସାଙ୍ଗେ ଆସି ତାଙ୍କ ମାଙ୍କ ପାଖରେ ପହଞ୍ଚିଥିଲେ ଆଉ ମାଙ୍କୁ ଦେଖି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ସାମିଙ୍କ ମା ଏବଂ ତାଙ୍କ ପରିବାର ସଦସ୍ୟ ବିରାଟଙ୍କ ସହ ଫଟୋ ନେଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିରାଟ କୋହଲି ସର୍ବଦା ତାଙ୍କ ବଡ଼ମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ବି କୌଣସି ଖେଳାଳିଙ୍କ ପିତାମାତାଙ୍କ ସହ ସେ କଥା ହୁଅନ୍ତି, ପ୍ରାୟତଃ ସେ ତାଙ୍କ ପାଦ ଛୁଇଁଥିବା ଦେଖିବାକୁ ମିଳିଥାଏ। ଏଭଳି ଘଟଣା ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିରାଟଙ୍କ ଏଇଭଳି କିଛି କଥା ତାଙ୍କ ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।